ପେସେନ୍ସ ନାହିଁ, ମାନେ ଆବଶ୍ୟକତା ଠାରୁ ଅଧିକ ଲୋକ ଏଠିକି ଜନତା ଆସୁଛନ୍ତି ସେମାନଙ୍କର ଇଏ କରିବା ପାଇଁ, ଯେ କାହାର ଆଧାର ଅପଡ଼େଟ୍ କରିବା ପାଇଁ, କାହାର ଯେଉଁ ଇଏ ଯାକ କରିବା ପାଇଁ, ମାନେ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ପାଇଁ ହଉ, ଇଏ ହଉ, ସବୁ ଆସୁଛନ୍ତି। ଆଉ ସେଥିପାଇଁ ଟିକେ ଭିଡ଼ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ବି ଏବେ ତ ଧାର୍ଯ୍ୟ କରୁଛି ଆପଣଙ୍କର ଆଧାର ଅପଡ଼େଟ୍ ପାଇଁ 100 ଟଙ୍କା ଲେଖେ। ଆମେ ସେ 100 ଟଙ୍କା ନେଇକି ଆଜି ଷ୍ଟାର୍ଟ କରୁଛୁ 100 ଟଙ୍କାଠୁ। ଆଉ ଦେଖନ୍ତୁ, ମାନେ ଆଧାରର 100 ଟଙ୍କା ଧାର୍ଯ୍ୟ ହେଇଛି, ଗଭର୍ଣ୍ଣମେଣ୍ଟ ଚିଠି କରିଛନ୍ତି କାଲି। ଆଜି ଆଉ ଯେଉଁ ଭିଡ଼ ହେଇଛି, ମାନେ ଆବଶ୍ୟକତା ଠାରୁ ଦିନରେ ବର୍ତ୍ତମାନ 50ରୁ 60ଟା ଫର୍ମ ଗଲାବେଳେ ଲୋକ 500 700 ଲୋକ ଆସୁଛନ୍ତି, ଯେଉଁଟାକି ଆମର ସମ୍ଭବ ହେଇପାରୁନି କରିବା ପାଇଁ।
ଆଜ୍ଞା, ଅନେକ ଜନସେବା କେନ୍ଦ୍ର ନାଁରେ ଅଭିଯୋଗ ଆସୁଛି, ତ ଅନେକ ଟଙ୍କା ଲୋକଙ୍କ ଠାରୁ ଲୁଟୁଛନ୍ତି। ଯେଉଁ ସରକାର ତରଫରୁ 100 ଟଙ୍କା ଘୋଷଣା କରିଛନ୍ତି ଆଧାର ପାଇଁ, କିନ୍ତୁ କିଛି ଲୋକ ଅଧିକ ଟଙ୍କା ନେଉଛନ୍ତି, 250ରୁ 300 ଟଙ୍କା ଲୋକ ଆଦାୟ କରୁଛନ୍ତି।
ସେଇଟା ତ ନାଇଁ, ସେଇଟା ତ ଠିକ୍ ନାହିଁ।
ସେମାନଙ୍କୁ କ'ଣ କହିବେ ଆପଣ?
ଯେହେତୁ ଆମେ ଇଏରେ ଅଛେ, ଗଭର୍ଣ୍ଣମେଣ୍ଟର ଯାହା ଯେଉଁ ପ୍ରାଇସ୍ ଅଛି ସେ ପ୍ରାଇସ୍କୁ ଆମେ ଫଲୋ ହେବାର ଅଛି। ଆଉ ଲୋକଙ୍କର ଦେଖନ୍ତୁ, ଲୋକ ବି ଦୁନିଆ କଥା କହିଦିଅନ୍ତି ବେଳେବେଳେ, କାହିଁକି ତାଙ୍କର ଆଉ କ'ଣ କ'ଣ କାମ ଥିବ ସବୁ ମିଶେଇକି କହିଦେବେ ଯେ ଆପଣଙ୍କୁ ଏତିକି ଏତିକି ପଇସା ଦେଉଛୁ, ହଁ ସେମାନେ ଆସିଲେ ଆମେ ଇଏ କଲୁ, ଏସବୁ କଥା ନାହିଁ। ବଟ୍ ଯେଉଁଠି ଯେଉଁଠି ଯେଉଁମାନେ ଟ୍ରଷ୍ଟେଡ଼, ଦେଖନ୍ତୁ ଯେଉଁମାନେ ଆଗରୁ ଅଛନ୍ତି, ଯେଉଁ ଜନସେବା କେନ୍ଦ୍ରମାନେ, ମୁଁ ଭାବୁଛି ସେମିତି କରୁନଥିବେ। ଆଉ ଯେଉଁ ଭାଇମାନେ ବି କରୁଛନ୍ତି ସେମାନେ ସୁଧାରି ଯିବା ଦରକାର, ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବା ଦରକାର। ଏ ଯେଉଁ ସୁଭଦ୍ରା ଯୋଜନା ଆସିଛି, ଆକୁ ସଫଳ ରୂପାୟନ କେମିତି ହେବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସବୁ ଜିନିଷ ସୁବିଧାରେ।
ଶେଷ ପ୍ରଶ୍ନ ରହିବ, ଏ ଯେଉଁ ଗହଳି ରହୁଛି ସବୁ ଜାଗା ପଏଣ୍ଟ ଜାଗାରେ, କ'ଣ କଲେ ଗହଳି
ନିହାତି ରହିବ ସାର୍ ସମସ୍ତଙ୍କ, କାହିଁକି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖରେ ଆସିବା ପାଇଁ ଇଏ କରୁଛି, ଆଉ ଲୋକମାନେ ବି ଭାବୁଛନ୍ତି ଯେ 17 ତାରିଖରେ ଆପଣଙ୍କର ସମସ୍ତଙ୍କୁ ଟଙ୍କାଟା ମିଳିଯିବ ବୋଲି ସେ ଆଶା ନେଇକରି ସମସ୍ତେ ଆସୁଛନ୍ତି। ଆଉ ଆସିବା ବି ସ୍ୱାଭାବିକ, କିନ୍ତୁ କ'ଣ ହେଇଛି, ଆବଶ୍ୟକତାଠାରୁ ବେଶୀ ଭିଡ଼ ହେଉଛି, ଯେଉଁଟାକି କଣ୍ଟ୍ରୋଲ ବାହାର ହେଉଛି ଯେଉଁମାନଙ୍କର ଇଏରେ। ଆଉ ଆମେ ବି ଚେଷ୍ଟା କରୁଛୁ ସାର୍, ଯେତେ ଜଣ ପାରିବୁ ଲୋକଙ୍କର ସର୍ଭିସ୍ କେମିତି ସୁଚାରୁ ରୂପରେ ଦେବେ।
କ'ଣ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି?
ଅସୁବିଧା ତ ହେଉଛି, ଦେଖନ୍ତୁ ଆପଣ ତ ଦେଖୁଛନ୍ତି ନାଇଁ ନଥିବା ଭିଡ଼, ଫର୍ମ ଲେଖିବାଠୁ ଆରମ୍ଭ କରିକିରି ଲୋକମାନଙ୍କୁ କାଉନସିଲିଂ କରିବା, ଲୋକଙ୍କର କ'ଣ ପ୍ରୋବ୍ଲେମଟାକୁ ବୁଝିବାରେ ଏସବୁ ବିଷୟରେ ଟିକେ ଇଏ ହେଉଛି ଆଉ ଅସୁବିଧା ରହୁଛି। ଆଉ।